ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି, କିନ୍ତୁ କରୋନା ମହାମାରୀ ପାଇଁ ଏହା ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା ଖୋର୍ଦ୍ଧା ଜରିପୁଟର ପ୍ରସିଦ୍ଧ ହନୁମାନ ମନ୍ଦିରରେ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ବହୁ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଉପଜିଲ୍ଲାପାଳ ଏହି ସ୍ଥାନରେ 144 ଧାରା ଜାରି କରିଛନ୍ତି। ସେହିପରି ଯେମିତି କୌଣସି ଶ୍ରଦ୍ଧାଳୁ ଏଠାକୁ ନ ଆସିବେ, ସେଥିପାଇଁ ଆଦର୍ଶ ଥାନା ପୋଲିସ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରୁଥିବା ଦେଖାଦେଇଛି। ତେବେ ସୂଚନା ଅନୁସାରେ ପଣା ସଂକ୍ରାନ୍ତି ଉପଲକ୍ଷେ ପ୍ରତ୍ୟେକ ବର୍ଷ ବହୁ ଆଡ଼ମ୍ବରରେ 9 ଦିନ ଧରି ଯଜ୍ଞ କରାଯିବା ସହିତ ଶହ ଶହ ଲୋକଙ୍କର ଏହି ସ୍ଥାନରେ ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନାକୁ ଆଖି ଆଗରେ ରଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ 21 ତାରିଖ ପର୍ଯ୍ୟନ୍ତ ଏହି ସ୍ଥାନରେ 144 ଧାରା ଜାରି କରାଯାଇଛି।
ହନୁମାନ ମନ୍ଦିରରେ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଅଛି। ସେଠାରେ କୌଣସି ଲୋକ ଏକତ୍ରିତ ହେବାର ଦେଖିବାକୁ ମିଳିଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କାଲି ମହାବିଷୁବ ସଂକ୍ରାନ୍ତି ଥିବାରୁ ସେଠାରେ ଯାଇ କୌଣସି ପ୍ରକାର ଗହଳ କରିବେ ନାହିଁ। କରୋନା ଭାଇରସ ବ୍ୟାପୁଥିବାରୁ ଏହି ପ୍ରକାର ପଦକ୍ଷେପ ନିଆଯାଇଅଛି। ଆପଣମାନଙ୍କୁ ବିନୀତ ଅନୁରୋଧ କରାଯାଉଅଛି, ମନ୍ଦିରରୁ ଯିବାରୁ କ୍ଷାନ୍ତ ରହିବେ ଏବଂ ଘରେ ରହିବେ।